କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ପୁରୁଷୋତ୍ତମ ସାହୁଙ୍କ ଘରୁ ଗତକାଲି ମଧ୍ୟରାତ୍ରରେ ଏକ ବଡ଼ ଧରଣର ଲୁଟ୍ ହୋଇଛି, ଯେଉଁଥିରେ 7 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ସହିତ ନଗଦ 50,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଗତକାଲି ପରିବାରର କିଛି ଲୋକ ଛାତ ଉପରେ ଶୋଇଥିବା ବେଳେ ଆଉ କିଛି ଲୋକ ଘରେ ଶୋଇଥିଲେ। ହେଲେ ବିଳମ୍ବିତ ରାତିରେ କୌଶଳ କରି ଚୋର ଘରେ ଭିତରେ ପଶି ଲୁଟ୍ କରିଥିଲା।
କାଲି ରାତି 12ଟା ବେଳେ ଆମେ ଛାତ ଉପରୁ ଶୋଇବାକୁ ଯାଇଥିଲୁ, ମା ଏବଂ ଦୁଇ ଭାଇ, ଏବଂ ତଳେ ଦାଦା, ଖୁଡ଼ି ଆଉ ନାନୀ, ଜେଜେବାପା ଶୋଇଥିଲେ। ତ ଜେଜେବାପାଙ୍କ ଟିକେ ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ସେ ଝାଡ଼ା ଫାଡ଼ା ହେଉଛନ୍ତି। ତ ସେ କବାଟ ଫବାଟ ଖୋଲିକି ଟିକେ ପଳେଇଥିଲେ ବାହାରକୁ। ତ ସେ କବାଟ ତାପରେ ଦେଇଛନ୍ତି କି ଦେଇନାହାନ୍ତି କବାଟ, ସିଏ ବି ଜାଣିନାହାନ୍ତି। ସେଇ ସମୟରେ ପ୍ରାୟତଃ ଆମେ ଅନୁମାନ କରୁଛୁ, ସେଇ ସମୟରେ କିଛି ଦୁର୍ବୃତ୍ତ ଆସି ଲୁଟ୍ କରି ନେଇଯାଇଛନ୍ତି।
ପରିବାର ଲୋକେ ଆଜି ସକାଳୁ ଚୋରି ହୋଇଥିବା ଜାଣିବା ପରେ ଘସିପୁରା ପୋଲିସକୁ ଖବର ଦେଇଥିଲେ। ଡଗ୍ ସ୍କ୍ୱାଡ୍ ଆସି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରାପଡ଼ିନି। ତେବେ ଦିନକୁ ଦିନ ଘସିପୁରା ଅଞ୍ଚଳରେ ଚୋରି ବଢ଼ି ଚାଲିଥିବା ବେଳେ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଚୋରି ଯେଉଁଭଳି ଭାବେ ହୋଇଛି, ଆଖପାଖର ଲୋକ କେହି ଚୋରି କରିଥିବା ସନ୍ଦେହ କରୁଛନ୍ତି ପୁରୁଷୋତ୍ତମଙ୍କ ପରିବାର। ଘସିପୁରାର ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।